ନିଜର ଧର୍ମପତ୍ନୀର ଟଣ୍ଟି କାଟିକରି ଜୀବନ ନେଇଗଲା ସ୍ୱାମୀ। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଗାଇସିଲେଟ ଥାନା ଜେନକେଡ଼ା ଗାଁ କଲୋନୀପଡ଼ାରେ ନିଜର ସ୍ତ୍ରୀର ବେକ୍ କାଟିଦେଲା ସ୍ୱାମୀ। ମିଳିଥିବାର ସୂଚନା ଅନୁସାରେ ଚନ୍ଦ୍ରକାନ୍ତି ସାହୁ ତାଙ୍କର ସ୍ୱାମୀ ରାମ ସାହୁ ଧାରୁଆ ଅସ୍ତ୍ରରେ ବେକ୍ କାଟି ଦେଇଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାତି ଦୁହି ସ୍ୱାମୀ ସ୍ତ୍ରୀ ଶୋଇଥିବାର ସମୟାତି ଇ କାଣ୍ଡ ଘଟେଇଥିବାର ଅନୁମାନ କରାଯାଉଛେ। କିନ୍ତୁ ତାଙ୍କର ମଲା ଦିହିରୁ ଦୁର୍ଗନ୍ଧ ହେଇଥିବାରୁ ଇ ଘଟଣାଟା 2 ଦିନ ଆଗରୁ ହେଇଥିପାରେ ବୋଲି ଅନୁମାନ କରାଯାଉଛେ। ଅଭିଯୁକ୍ତ ଫେରାର ହେଇଥିବାର ବେଲକେ ପାରିବାରିକ ଝଗଡ଼ାରୁ ଏସବୁ ହେଇଥାଇପାରେ ବୋଲି ଅନୁମାନ କରାଯାଉଛେ। ଗାଇସିଲେଟ ପୁଲିସ ଆଉ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକେ ପହଞ୍ଚିକରି ତାର ତଦନ୍ତ କରୁଛେ। ଇ ଘଟଣାର ପ୍ରତିକ୍ରିୟା ରଖିଛନ୍ ପଦମପୁର SDPO। ଦେଖୁନି ଖବର।
खेड़ा गांव रे, जो कि गाइसलेट थाना में आता है, एक about 50 years of age, namely Chandrakanti Sahu, उनका मर्डर केस का रिपोर्ट है और अभी इंक्वेस्ट ପରେ PM के लिए डेड बॉडी को भेजा गया है। Scientific team has been utilized and dog squad is being utilized.
ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣରୁ ଏ ହତ୍ୟା?
प्रिलिमिनरी इंक्वायरी में यही पता चल रहा है कि suspect is her husband and domestic dispute.
କିଛି ସାମଗ୍ରୀ ମିଳିଛି କି, ଯେଉଁ ଦାରୁ ଅସ୍ତ୍ର କିମ୍ବା କୌଣସି କେଉଁ ଆଧାରରେ ସେ ଯେଉଁ ଗଲାଟା କାଟିଛନ୍ତି?
हाँ, सामग्री अभी साइंटिफिक टीम अभी भी स्पॉट पे है, वो कलेक्ट कर रहे हैं पूरा जो जो साइंटिफिक एविडेंस अवेलेबल है स्पॉट पे। କାଲି 10 ବଜେ ପାଖାପାଖି ଗୋଟେ ମର୍ଡର କେସ୍ ରିପୋର୍ଟ ହେଲା ଜନକଡ଼ା ଗାଁରେ, जो कि गाइसलेट थाना में आता है। एक about 50 years of age, namely Chandrakanti Sahu, उनका मर्डर केस का रिपोर्ट है और अभी इंक्वेस्ट ପରେ PM के लिए डेड बॉडी को भेजा गया है। Scientific team has been utilized and dog squad is being utilized.
ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣରୁ ଏ ହତ୍ୟା?
प्रिलिमिनरी इंक्वायरी में यही पता चल रहा है कि suspect is her husband and domestic dispute.
କିଛି ସାମଗ୍ରୀ ମିଳିଛି କି, ଯେଉଁ ଦାରୁ ଅସ୍ତ୍ର କିମ୍ବା କୌଣସି କେଉଁ ଆଧାରରେ ସେ ଯେଉଁ ଗଲାଟା କାଟିଛନ୍ତି?
हाँ, सामग्री अभी साइंटिफिक टीम अभी भी स्पॉट पे है, वो कलेक्ट कर रहे हैं पूरा जो जो साइंटिफिक एविडेंस अवेलेबल है स्पॉट पे।